ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟ ଅଧୀନ ବଳଙ୍ଗା ଥାନା ଅନ୍ତର୍ଗତ ଏକ ଗ୍ରାମରେ ନାବାଳିକା ଯୁବତୀ ଦୋକାନକୁ ଯାଇଥିବା ବେଳେ ଦୋକାନ ବନ୍ଦ ଥିବା ନେଇ ସେ ଘରକୁ ଫେରୁଥିଲା। ନାବାଳିକା ସଉଦା ନ ନେଇ ଆସୁଥିବା ବେଳେ ସେହି ଗ୍ରାମର ବଳାତ୍କାରୀ ନାବାଳକ ଯୁବକ ନାବାଳିକାକୁ ଏକାକୀ ଦେଖି ଏକ ନିଘଞ୍ଚ ଜାଗାକୁ ନେଇ ଅସଦାଚରଣ କରିଥିଲା। ନାବାଳିକା କୌଶଳକ୍ରମେ ଖସି ଆସି ଘରେ ଜଣାଇଥିବାରୁ ଏନେଇ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଥାନାରେ ପୋଲିସ ପକ୍ଷରୁ ସମ୍ବେଦନଶୀଳ ମାମଲା ରୁଜୁ କରାଯାଇ ଘଟଣା ତଦନ୍ତ ଜାରି ରହିଥିଲା, ଯାହା ବଳଙ୍ଗା ଥାନା କେସ୍ ନମ୍ବର 55/26, ଭାରତୀୟ ନ୍ୟାୟ ସଂହିତା 137(2), 76, 78 ହୋଇଥିଲା। ଏହି ମାମଲାକୁ ବଳଙ୍ଗା ଥାନାର ନୂତନ ମହିଳା ଦକ୍ଷ ଆଇଆଇସି ସସ୍ମିତା ସାହୁ ଗୁରୁତର ଭାବେ ଦାୟିତ୍ୱ ନେଇ ବଳାତ୍କାରୀ ଅଭିଯୁକ୍ତକୁ ଗିରଫ କରି ଶୁକ୍ରବାର ଦିନ Principal Magistrate Juvenile Justice Board କୋର୍ଟକୁ ଗିରଫ କରି ପଠାଇଛନ୍ତି। ଅଞ୍ଚଳରେ ହୋଇଥିବା ଏବଂ ହେବାକୁ ଯାଉଥିବା ପ୍ରତ୍ୟେକ ଘଟଣାକୁ ଥାନାଧିକାରିଣୀ ଗୁରୁତ୍ୱ ନେଇ ରୋଡ ରୋମିଓ ଅପରାଧୀମୁକ୍ତ କରିବା ଲକ୍ଷ୍ୟ ରଖିଥିବା ଅବସର ମିଳିଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।